ଜାତିସଂଘରେ ପାକିସ୍ତାନକୁ ମୋଦିଙ୍କ ଟାର୍ଗେଟ। ନାଁ ନ ନେଇ ପାକିସ୍ତାନ ଉପରେ ବର୍ଷିଲେ ମୋଦି। ଆତଙ୍କବାଦକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରୁଥିବା ଦେଶ ପାଇଁ ଆତଙ୍କବାଦ ହିଁ ବିପଦ। ଜାତିସଂଘ ମହାସଭାର ୭୬ତମ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଫଗାନିସ୍ତାନ ଏବଂ କରୋନା ପ୍ରସଙ୍ଗରେ ଗୁରୁତ୍ୱାରୋପ କରିଛନ୍ତି। ପରୋକ୍ଷରେ ପାକିସ୍ତାନକୁ ଚେତାଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେଉଁ ଦେଶ ଆତଙ୍କବାଦକୁ ଏକ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରୁଛି, ତାହାକୁ ବୁଝିବାକୁ ହେବ ଯେ ଆତଙ୍କବାଦ ସେମାନଙ୍କ ପାଇଁ ମଧ୍ୟ ବଡ଼ ବିପଦ। ଆଫଗାନିସ୍ତାନ ମାଟିକୁ ଆତଙ୍କବାଦ ବିସ୍ତାର ପାଇଁ ଯେଉଁଭଳି ଭାବରେ ବ୍ୟବହାର କରାଯାଇ ପାରିବ ନାହିଁ, ତାହା ଉପରେ ସୁନିଶ୍ଚିତ ହେବାକୁ ହେବ। କୌଣସି ଦେଶ ଯେଭଳି ଆଫଗାନ ସଙ୍କଟରୁ ଫାଇଦା ଉଠାଇବାକୁ ଚେଷ୍ଟା ନ କରେ, ସେଥିପାଇଁ ଆମକୁ ସତର୍କ ରହିବାକୁ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଆଫଗାନିସ୍ତାନର ଜନତା, ସେଠାକାର ମହିଳା, ଶିଶୁ ଏବଂ ସଂଖ୍ୟାଲଘୁଙ୍କୁ ସହାୟତା କରିବା ଜରୁରୀ ହୋଇପଡ଼ିଛି ଏବଂ ଆମକୁ ଏ ବାବଦରେ ଦାୟିତ୍ୱ ନିର୍ବାହ କରିବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଜାତିସଂଘ ସଭାରେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗ ଉଠାଇଛି। ପାକିସ୍ତାନର ଏଭଳି ପ୍ରୟାସ ବିରୋଧରେ ଭାରତ ତୀବ୍ର ପ୍ରତିକ୍ରିୟା ରଖିଛି ଏବଂ ସମସ୍ତ ମିଥ୍ୟା ଅଭିଯୋଗର କଡ଼ା ଜବାବ ଦେଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜାତିସଂଘରେ ଉଦ୍ବୋଧନ ଦେବା ସମୟରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। ଭାରତ ଏହାର ଜବାବ ଦେବା ସହ ପାକିସ୍ତାନକୁ ତୁରନ୍ତ ପିଓକେ ବା ପାକ୍ ଅଧିକୃତ କାଶ୍ମୀର ଛାଡ଼ିବା ପାଇଁ କହିଛି। ଜାତିସଂଘରେ ଭାରତର ପ୍ରଥମ ସଚିବ ସ୍ନେହା ଦୁବେ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି। ଦୁବେ କହିଛନ୍ତି, ପାକିସ୍ତାନର ଆତଙ୍କବାଦୀଙ୍କୁ ସକ୍ରିୟ ଭାବେ ସହଯୋଗ କରିବା କଥା ବିଶ୍ୱ ସମୁଦାୟ ଜାଣିଛି। ଆତଙ୍କବାଦକୁ ନୀତି କରିଥିବା ପାକିସ୍ତାନ ବିଭ୍ରାନ୍ତ ବନ୍ଦ କରି ତୁରନ୍ତ ପିଓକେ ଛାଡ଼ିଦେବା ଆବଶ୍ୟକ ବୋଲି ସେ କହିଛନ୍ତି। ପାକିସ୍ତାନ ବାରମ୍ବାର ଜାତିସଂଘ ମଞ୍ଚର ଦୁରୁପଯୋଗ କରି ଭାରତ ବିରୋଧରେ ମିଥ୍ୟା ଖବର ପ୍ରଚାର କରୁଛି। ପାକିସ୍ତାନ ଏଭଳି କରି ନିଜ ରାଷ୍ଟ୍ର ଦୟନୀୟ ସ୍ଥିତି ଉପରୁ ବିଶ୍ୱର ନଜର ହଟାଇବାକୁ ଉଦ୍ୟମ କରୁଛି। ଆତଙ୍କବାଦୀମାନେ ଏଠାରେ ଅବାଧ ବିଚରଣ କରୁଛନ୍ତି ଏବଂ ସାଧାରଣ ଲୋକଙ୍କ ଜୀବନ, ବିଶେଷ କରି ସଂଖ୍ୟାଲଘୁ ସମ୍ପ୍ରଦାୟର ଜୀବନ ବ୍ୟତିବ୍ୟସ୍ତ ହୋଇଯାଇଛି। ନିଆଁ ଲଗାଉଥିବା ରାଷ୍ଟ୍ର ଏବେ ନିଆଁ ଲିଭାଳି ବେଶରେ ଆସି ବିଶ୍ୱ ସମୁଦାୟକୁ ବିଭ୍ରାନ୍ତ କରିବାକୁ ପ୍ରୟାସ କରୁଛି ବୋଲି କହି ଇମ୍ରାନଙ୍କୁ ଦୁବେ କଡ଼ା ସମାଲୋଚନା କରିଛନ୍ତି। Bureau report, Swapna Plus TV.